ସୁପ୍ରଭାତ ପିଲାମାନେ। ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପୂର୍ବ କ୍ଲାସରେ କୋଣର ବିଭାଗୀକରଣରେ ଆମେ କୋଣମାନଙ୍କୁ ସବୁ ଚିହ୍ନିଥିଲେ। ଆଜି ଆମେ ଦେଖିବା ଆମର ପରିବେଶରେ ବା ଆମର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବସ୍ତୁ ବା ଜିନିଷ ରହିଛି, ଆମେ ସେଥିରେ କେମିତି କୋଣକୁ ଚିହ୍ନିବା। ଆଚ୍ଛା, ତୁମେମାନେ ଘରେ, ବାହାରେ, ବିଦ୍ୟାଳୟରେ, ତୁମ ପରିବେଶରେ, ଚତୁଃପାର୍ଶ୍ୱରେ ବହୁତ ଗୁଡ଼ାଏ ଜିନିଷ ଦେଖୁଥିବ, କିନ୍ତୁ ସବୁ ଜିନିଷରେ ମଧ୍ୟ କୋଣ ରହିଛି। ସେ କୋଣକୁ ଆମେ ଚିହ୍ନଟ କରିପାରିବା ନା ନାହିଁ ଆମେ ଦେଖିବା। ଗୋଟିଏ ଜିନିଷର ନାଁ ଆମେ ମନେକର କହିବା, ଗୋଟେ ଟେବୁଲଟିଏ କହିବା। ତୁମେ ବିଦ୍ୟାଳୟରେ ସମସ୍ତେ ଦେଖୁଥିବ, ଟେବୁଲ ଦେଖୁଥିବ, ଚେୟାର ଦେଖୁଥିବ, ସେଥିରେ ମଧ୍ୟ କେତେ ଗୁଡ଼ିଏ କୋଣ ରହିଛି। ତାକୁ ଆମେ କେମିତି ଚିହ୍ନଟ କରିବା? ଦେଖ, ତୁମ ବହିରେ 13 ପୃଷ୍ଠାରେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ସେଇ ଚିତ୍ରରେ ସେଥିରେ ଆମକୁ କୋଣ ଚିହ୍ନଟୀକରଣ କରିବା ପାଇଁ କୁହାଯାଇଛି। କେତେ ଗୁଡ଼ିଏ ଖେଳ ସାମଗ୍ରୀ ଦିଆଯାଇଛି, ଗୋଟିଏ ଘରର ଚିତ୍ର ଦିଆଯାଇଛି, ଗୋଟିଏ ସିଡ଼ିର ଚିତ୍ର ଦିଆଯାଇଛି, ଗୋଟିଏ ଗୁଡ଼ିର ଚିତ୍ର ମଧ୍ୟ ଦିଆଯାଇଛି। ସେଥିରେ ତୁମମାନଙ୍କ ପାଇଁ ହେଲା କ'ଣ, ତୁମେ କୋଣକୁ ସବୁ ଚିହ୍ନେଇବ। ଆଚ୍ଛା, ଆମେ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣର ଆକୃତି ବିଷୟରେ ତ ପୂର୍ବରୁ ଜାଣିଛେ। ତେଣୁ ଏଇ ତିନୋଟି ଆକୃତି ଆମର ତିନି ପ୍ରକାର କୋଣକୁ ସୂଚିତ କରୁଛି। ତେଣୁ ଆମେ ବିଭିନ୍ନ ଜିନିଷରେ ଯେଉଁ କୋଣ ରହିଛି ତାକୁ ତ ଚିହ୍ନିବା, ସେ ଆକୃତିକୁ ନେଇକି ଆମେ ମଧ୍ୟ କେତେ ଗୁଡ଼ିଏ ଚିତ୍ର ମଧ୍ୟ ଆଙ୍କି ପାରିବା। ସେ ଚିତ୍ର ମଧ୍ୟ ଆଙ୍କି ପାରିବା। ଆମେ ଏଠି ଦେଖ, ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣର ଆକୃତିକୁ ସବୁ ନେଇକି ବିଭିନ୍ନ ପ୍ରକାର ଚିତ୍ର ଆମେ ଏଠି ଆଙ୍କି ପାରିଲେ। ତୁମେମାନେ ମଧ୍ୟ ସେମିତି ଆଙ୍କିବ। ଏଠି ଆମେ ମଧ୍ୟ ଗୋଟେ ସମକୋଣ ନେଇ ଗୋଟେ ସିଡ଼ିର ଚିତ୍ର ମଧ୍ୟ ଆଙ୍କି ପାରିବା। ଏମିତି ତୁମେମାନେ ସମସ୍ତେ ବିଭିନ୍ନ ଆକୃତିର କୋଣକୁ ନେଇକି ଏମିତି ଖାତାରେ ସବୁ ଚିତ୍ର ଅଙ୍କନ କରିବ। ସେମିତି ତୁମେ ପରିବେଶରେ ଆହୁରି ମଧ୍ୟ ଅନେକ ଗୁଡ଼ିଏ ବସ୍ତୁ ଦେଖୁଥିବ, ଜିନିଷ ମଧ୍ୟ ଦେଖୁଥିବ, ଜୀବନ୍ତ ପ୍ରାଣୀ ଦେଖୁଥିବ, ସେମିତି ଜୀବନ ନଥିବା ବସ୍ତୁ ମଧ୍ୟ ଦେଖୁଥିବ। ସେଇ ଜିନିଷରେ ଆମେ କେମିତି କୋଣକୁ ଚିହ୍ନଟ କରିବା? ଏଇଠି ଆମର ବହିରେ ଦେଖ, 14 ପୃଷ୍ଠାରେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ତୁମେ ଦେଖିବ, ଏଇ ସାରଣୀଟିକୁ ପୂରଣ କରିବ।